ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ଆସି ରହୁଛି, ଆପଣମାନଙ୍କ ମୁଣ୍ଡ ଟେନସନ୍ କରାହେଉଛି, ତ ଆଜିର ଏ ଭିଡ଼ିଓଟି ଦେଖନ୍ତୁ। ବିନା କିଛି ମେଡ଼ିସିନ, ବିନା କିଛି କେମିକାଲ ମାଧ୍ୟମରେ କିପରି ଭାବେ ମୂଷା ଆପଣଙ୍କ ଘରୁ ଗୋଟେ ଚୁଟକିରେ ଗାୟବ ହେଇଯିବ।
ଲୋକ ଚାହାନ୍ତି କି ମୂଷାକୁ ନ ମାରି କିପରି ଭାବେ ଆମେ ବାହାରକୁ ବାହାର କରିବୁ, କିନ୍ତୁ ଯେହେତୁ ମୂଷା ଘରର ବିଭିନ୍ନ ପ୍ରକାର ଜିନିଷ, ପଇସାପତ୍ର, କାଗଜପତ୍ର ଆଉ ଖାଦ୍ୟ ଜିନିଷ ବି ସେ କାଟିକି ନଷ୍ଟ କରିଦେଇ, ଟୁକୁରୁ ଟୁକୁରୁ କରି କାଟି ଦେଇଥାଏ। ତେଣୁକରି କିଭଳି ସେ ଭାବରେ ତାକୁ ଘରୁ ବାହାର କରିବେ? ମୂଷା ଖାଇଥିବା ଖାଦ୍ୟ ବି ଆମେ ଯଦି ଖାଇବା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ମୂଷା ଯଦି କୌଣସି ଜିନିଷକୁ କାଟି ଦେଇଥାଏ ଥରେ, ତାକୁ ତ ଆମେ ଠିକ୍ କରିବା ପାରିବା ନାହିଁ। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ନୋଟିଫିକେସନ୍ ଦ୍ୱାରା ଜାଣିପାରିବେ। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବହୁତ ଖୁସି ହେବି, ମୋର ବି ଆଗ୍ରହ ବଢ଼ିବ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବେ ଷ୍ଟାର୍ଟ କରିବା ଆମେ। ମୂଷାକୁ ଘରୁ ବାହାର କରିବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିବା ଏବେ। ତା ପାଇଁ ଦରକାର ଡେଟଲ୍, ପଣ୍ଡସ୍ ପାଉଡ଼ର। ଆପଣ ଯେକୌଣସି ପାଉଡ଼ର ଚାହିଁଲେ ନେଇପାରିବେ। ଦେଖନ୍ତୁ, ମୁଁ ତ ପଣ୍ଡସ୍ ପାଉଡ଼ର ନେଇଛି, ଆପଣ ଯେକୌଣସି ବି ପାଉଡ଼ର ନେବେ। ତା ଦେହରେ ଅଟା ନେଇଛି। ଆପଣ ଅଟା, ବେସନ, ମଇଦା ଯାହା ବି ହେଲେ ନେଇପାରିବେ। ଆଉ କିଛି ଲଙ୍କାଗୁଣ୍ଡ ନେବେ ଆଉ ତା ସହିତ ଆବଶ୍ୟକ ଅନୁସାରେ ପାଣି ନେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା କିପରି ଭାବେ ମୂଷାକୁ ଘରୁ ବାହାର କରିବା। ଗୋଟେ ଚାମଚ ଅଟା, ତା ଦେହରେ ଗୋଟେ ଚାମଚ ଦେବା ଆମେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ରାଗ ହେଇଥିବା ଦରକାର, କାହିଁକିନା ଏକ୍ସପାୟାର ଡେଟ୍ ପଳେଇଥିଲେ ବି ଚଳିବ, କାହିଁକିନା ମୂଷା ଖାଇବେ, କିଛି ଆବଶ୍ୟକ ନାହିଁ। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯେତେବେଳେ ଦେଖିବେ ଭଲ ଭାବେ ସେ ମିକ୍ସ ହେଇଗଲା, ତାପରେ ଗୋଟେ ସ୍ପୁନ୍, ଯେଉଁ ଭାବ ଯେଉଁ ପରିମାଣରେ ନେଇଥିବେ ଅଟା ଆଉ ଲଙ୍କାଗୁଣ୍ଡକୁ, ସେତିକି ପରିମାଣରେ ନେବେ ଇଏ ପଣ୍ଡସ୍ ପାଉଡ଼ର। ଯେକୌଣସି ପାଉଡ଼ର ଆପଣ ଚାହିଁଲେ ନେଇପାରିବେ। ସେ ତିନିଟା ସାମଗ୍ରୀକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମିକ୍ସ କରୁଛି, ଆପଣମାନେ ଭଲ ଭାବେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେନ୍ ଆମେ ନେବା ତା ଦେହରେ ବୋତଲ ଠିପି ଅନୁସାରେ ମୁଁ ଦେଖନ୍ତୁ ହାଫ୍ ହିଁ ନେବି, ହାଫ୍ରୁ ଆହୁରି ବହୁତ କମ୍ ନେବି, କାହିଁକିନା ଯେହେତୁ ଡେଟଲ୍ଟା ହାର୍ଡ଼, ମୂଷା ଯେହେତୁ ଲଙ୍କା ଆଉ ଡେଟଲ୍ ମିକ୍ସକି ଖାଇଲେ ତାଙ୍କର ବି ମାନେ ମୁଣ୍ଡଟା ବୁଲେଇବ। ସ୍ପିରିଟ୍ ଜିନିଷ ଏଇଟା ହାତରେ ବି ବାଜିବ ନାହିଁ। ଯେକୌଣସି ପାତ୍ର ମାଧ୍ୟମରେ, ଯେଉଁ ପାତ୍ର ଆପଣଙ୍କ ୟୁଜ୍ ହେଉନଥିବ, ସେଇ ପାତ୍ରରେ ହିଁ ଆପଣ କରିବେ। ତାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ମିକ୍ସ ହେଲା ପରେ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଚାହିଁଲେ ପାଣି ଦେଇପାରିବେ, କିନ୍ତୁ ବଟରଟାକୁ ଏତେ ପତଳା କରିବେନି, କାହିଁକିନା ଆମେ ମୂଷାକୁ ପତଳା କଲେ ସେଇଟା ଆମେ କୌଣସି କେଉଁଥିରେ ଦେବାକୁ ଆମକୁ କଷ୍ଟ ହେବ। ତେଣୁକରି ବଟରଟା ଯେତେ ଚାହିଁବେ ଆପଣ ବଟରଟାକୁ ଟିକେ ମୋଟା କରିବା ପାଇଁ, ଜମାରୁ ପତଳା କରିବେନି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖାଉଛି, ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଦେଇପାରିବେ, କିନ୍ତୁ ବେଶୀ ପତଳା ବଟରକୁ କରିବେନି, କାହିଁକିନା ପତଳା କଲେ ଆମକୁ କୌଣସି ମୋ ବଟରଟି ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ କିଛି କାଗଜ ଆଣିଲି, କାଗଜ ନାଇଁ ତ ପେପର୍ ବି ଆପଣ ଆଣିପାରିବେ। କାଗଜକୁ ଭଲ ଭାବେ ସର୍କଲ୍ କରି କାଟିଦେବେ। କାଟିକି ଯେଉଁ ବଟରଟା ଆପଣ ବନେଇଛନ୍ତି, ତାକୁ ସେଇ ଅଟା ବଟରଟାକୁ ଆପଣ ଭଲ ଭାବେ ତା ଦେହରେ କାଗଜ ମାଧ୍ୟମରେ ଦେଇ ତାକୁ ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରି, କାହିଁକିନା ମୂଷା କାଗଜ ବାଲା ଜିନିଷକୁ ଜଲ୍ଦି କାଟନ୍ତି। ତେଣୁକରି ଆପଣମାନଙ୍କ ଯେଉଁ ଜାଗାରେ ଘରର ଯେତିକି ବେଶୀ ଘର ହେଇଥିବ ଆପଣମାନଙ୍କର, ସେଇ ଅନୁସାରେ ଆପଣ ବଟରଟା କରିବେ। ଆଉ କାଗଜରେ କରିକି ସେ ଯେଉଁ ବଟରକୁ ତା ଭିତରେ ଦେଇକି ଆପଣ ଯେଉଁ ବାଟେ ମୂଷା ଆସୁଥିବ, ଆପଣ ସେଇଠି ଗୋଟେ ଗୋଟେ ରଖିଦେବେ, କାହିଁକିନା ମୂଷା ଯେତେବେଳେ ବି ସେଇ ବାଟ ଦେଇକି ଆସିବ, ସେ ତାକୁ ଖାଇଲେ ତା ମୁଣ୍ଡ, ସେ ତ ମରିବନି, ତା ମୁଣ୍ଡ କ'ଣ ହେବା ଦ୍ୱାରା ସେ ବାହାରକୁ ହିଁ ଚାଲିଯିବ। ଦେଖନ୍ତୁ, ମୁଁ ବି ତାକୁ କାଗଜ ମାଧ୍ୟମରେ ଗୋଟେ ଗୋଟେକୁ ରେଡ଼ି କରିଦେଉଛି। ଚାଲନ୍ତୁ, ଦେଖିପାରୁଥିବେ ଆପଣ, ଏବେ ମୋର ସବୁତକ ରେଡ଼ି ହେଇଯାଇଛି। ଆକୁ ମୋର ଯେଉଁଠି ବି ମୋ ଘରକୁ ମୂଷା ଆସୁଛନ୍ତି, ଯେଉଁ ବାଟ ବାଟ ଦେଇ ମୁଁ ଯାଉଛି ତାକୁ ରଖିବା ପାଇଁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଫ୍ରିଜ୍ ତଳେ, ଆପଣ ମୂଷା ପ୍ରଥମେ ଫ୍ରିଜ୍ ତଳେ ଆସିକି ଫ୍ରିଜ୍ର ତାର କାଟିଥାଏ। ଆଉ ଯେତେବେଳେ ଆପଣ ଛାତ ଉପର, ମୋର ଛାତ ଉପରେ ଯାଉଛନ୍ତି, ଛାତ ଉପର ସିଡ଼ି ବାଟେ ଆସେ, ସେଥିରେ ରାତିରେ ଗୋଟେ ସେଠି ବାଟେ ସେଇଠି ଥୋଇଦେବେ। ବାକି ରହିଲା ଆପଣଙ୍କର ଖାଇବା ଜାଗା, ଯେଉଁଠି ଆପଣ ଖାଉଛନ୍ତି, ଖାଇବା ଜିନିଷ ରଖିଛନ୍ତି, ସେଇଠିକି ଆସି ବିସ୍କିଟ୍ ଧରିକି ବି ସେଠି କାଟେ, ସେଠି ଗୋଟେ ରଖିପାରିବେ ଆପଣ। ତାପରେ ଆପଣଙ୍କର washing machine point, washing machine ଯେଉଁଠୁ ଅସନା ବେଶୀ ଥାଏ, ସେଇଠି ହିଁ ମୂଷା ରୁହନ୍ତି। ଦେଖନ୍ତୁ, ୱାସିଂ ମେସିନ୍ ସାଇଡ଼୍ରେ ବି ସେ ପଶିକି ସେଠି ବି କାଟି ଦେଇପାରେ।
ତେଣୁକରି ସେଠି ବି ଗୋଟେ ଥୋଇଦେବେ। ବାକି ରହିଲା ମୂଷା ଥିବେ, ମୋ କବାଟର ତଳ ବାଟେ କଣା ଅଛି ଛୋଟ ଛୋଟ, ଯେହେତୁ ସେଇପଟେ ଆସୁଛନ୍ତି, ମୁଁ ସେଇ ସାଇଡ଼୍ରେ ବି ଦୁଇଟା ରଖିଦେଇଛି। ସେ ଯେତେବେଳେ ବି ମୋ କବାଟ ମାଧ୍ୟମରେ ରାତିରେ ଆସିବେ, ସେ ଖାଇକି ତାଙ୍କ ମୁଣ୍ଡଟା ବୁଲେଇକି ସେ ବାହାରକୁ ପଳେଇବେ। ଆପଣମାନେ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।